ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଥିଲା ମଣ୍ଡେ, କୁହୁର ଏକ୍ଜାମ ବି ଷ୍ଟାର୍ଟ। ତ ଚାଲନ୍ତୁ vlog କୁ ବି start କରିବା।
ଆମ ଓଡ଼ିଆଙ୍କର ଗୋଟେ ଢଗ ଅଛି ଯେ ପର ପାଇଁ ଗାତ ଖୋଳିବ, ସେ ସେ ଗାତରେ ଆଗ ନିଜେ ପଡ଼ିବ। ଏଇଟା ପୁରା ସତ କଥା।
ତ ଆମେ ଚଳୁଥିବା ସମାଜରେ ଏମିତି କିଛି ଭଦ୍ରଲୋକ ଅଛନ୍ତି, ଯୋଉମାନଙ୍କର କାମ ହଉଛି ସକାଳୁ ରାତି ପର୍ଯ୍ୟନ୍ତ କେବଳ ପର ଚର୍ଚ୍ଚା।
ମୁଁ ବି ବେଳେବେଳେ ବୁଝିପାରେନି, ଏମାନେ
ଏତେ ପର ଲୋକଙ୍କ ଚର୍ଚ୍ଚା କାହିଁ କରନ୍ତି? କିଏ କଣ କଲା ନ କଲା, ଆରେ ଭାଇ, ତମର କଣ ଯାଉଛି? ତମେ ତମ କାମ କର, ଅନ୍ୟମାନଙ୍କୁ ତାଙ୍କ କାମ କରିବାକୁ ଦିଅ।
ତ ଯେହେତୁ ଆଜି କୁହୁର ଏକ୍ଜାମ, ତ ତାକୁ ରେଡି କରିସାରିଲା ପରେ ମୁଁ ଆଜି ଗୋଟେ ସୁନ୍ଦର ଆଉ ଶାନଦାର ବ୍ରେକଫାଷ୍ଟ ବନଉଛି। ସେଇଟା ହଉଛି ଆଳୁ ପରଟା।
ତା ପାଇଁ ମୁଁ ଗୋଲ ଗୋଲ ଆଳୁକୁ ବଏଲ୍ କରିଦେଇଥିଲି। ତାକୁ ପଟାଟୋ ମ୍ୟାସରରେ ଭଲସେ ମ୍ୟାଶ କରିଦେଲି। ତା ପାଇଁ ଅଦା, କଞ୍ଚା ଲଙ୍କା ଆଉ ରସୁଣକୁ ଭଲସେ ଛେଚିକି ସୋରିଷ ତେଲରେ ଜାରି ସାରିଲା ପରେ ଆଳୁକୁ ଦେଇଦେଲି। ଆଳୁ ଉପରେ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ପାଉଡର ପକେଇଦେଲି। ତ ମସଲା ଷ୍ଟଫିଂ ତ ହେଇଗଲା।
ତ ରେଡି ହେଇଗଲା। ଆଉ ବହୁତ ଟେଷ୍ଟି।
ତା ପାଇଁ ଚାଲନ୍ତୁ ପରଟା ବନେଇବା ପାଇଁ do prepare କରିବା। ତ ଅଟା ନେଇଗଲି 2 କପ୍, ତା ଦେହରେ ଟିକେ ଘିଅ ଦେଇଦେଲି। ଘିଅ ଜାଗାରେ ରିଫାଇନ୍ ଅଏଲ୍ ଆପଣ ୟୁଜ୍ କରିବେ। ମୁଁ ଲୁଣ ଟିକେ ଆଡ଼୍ କରିକି ତାକୁ ଭଲସେ ଚକଟିକି କିଛି ସମୟ ପାଇଁ ରଖିଦେଲି। ତ ମୁଁ ଠାକୁର ପୂଜା କରିକି ଆସିକି ଏଇଠି ଗୋଲ ଗୋଲ ପରଟା ବେଲିକି ତା ମଝିରେ ଷ୍ଟଫିଂ ଦେଇକି ବନଉଛି ଆଳୁ ପରଟା। ଆଉ ଆଜିର ଆଳୁ ପରଟା ଆଉ ଏଇ ଷ୍ଟାଇଲର ଆଳୁ ପରଟା ଏତେ ଟେଷ୍ଟି, ଯିଏ ଖାଇଛି ସେ ଜାଣିଛି। ଆଉ ସବୁଠୁ ଗର୍ବର କଥା ଏହିକି ଯେ ମୁଁ ଏ ସବୁ ପରଟା ପୁରା ଦେଶୀ ଘିଅରେ ବନେଇଛି। ଯୋଉ ଘିଅ ମୁଁ ନିଜେ ଘରେ ପ୍ରିପେୟାର କରିଥିଲି, ସେଇ ଘିଅରେ ସବୁ ବନେଇଛି। ଆପଣମାନେ ରିଫାଇନ୍ ଅଏଲରେ ୟୁଜ୍ କରିକି ବନେଇ ପାରିବେ। ତ ପରଟା ତ ବହୁତ ଟେଷ୍ଟି ଥିଲା। ଆଉ ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଟାଟା।